ବ୍ରହ୍ମପୁର ରୋଟାରୀ କ୍ଲବ୍ ପକ୍ଷରୁ ଭାରତର ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ଆଜାଦୀ କା ଅମୃତ ମହୋତ୍ସବ ନିମନ୍ତେ ତ୍ରିରଙ୍ଗା ଶୋଭାଯାତ୍ରା ଖଲିକୋଟ କଲେଜ ଛକଠାରୁ ଆରମ୍ଭ ହୋଇ ରୋଟାରୀ କ୍ଲବ୍ ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଆକର୍ଷଣ ହେଲା 200 ମିଟରର ତ୍ରିରଙ୍ଗା ସହିତ 200 ଛାତ୍ରଛାତ୍ରୀ ବିଭିନ୍ନ ସ୍କୁଲର ଉପସ୍ଥିତ ରହି ଏହି ତ୍ରିରଙ୍ଗା ପତାକାକୁ ଧରି ରାସ୍ତାରେ ଚଳୁଥିଲେ।
घर घर तिरंगा, हर घर तिरंगा, घर घर तिरंगा, हर घर तिरंगा।
ଟ୍ରାଫିକ୍ ଡିଏସ୍ପି ସ୍ୱରାଜ ଦେବତା ଏବଂ ରୋଟାରୀ ଡିଜି ନାମି ୟାଗ୍ନାସିସ୍ ମହାପାତ୍ର ଅତିଥି ଭାବେ ଯୋଗଦେଇ ସବୁଜ ପତାକା ଦେଖାଇ ଶୋଭାଯାତ୍ରାକୁ ଶୁଭାରମ୍ଭ କରିଛନ୍ତି। ଲୋକଙ୍କ ମନରେ ଦେଶଭକ୍ତି ଭାବନା ସୃଷ୍ଟି କରିବା ସହିତ ଜାତୀୟ ସଂହତି ବଜାୟ ରଖିବା ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ବୋଲି ରୋଟାରୀ ଡିଜି ଶ୍ରୀ ମହାପାତ୍ର କହିଛନ୍ତି।
ଏଇ ଯେଉଁ କେନ୍ଦ୍ର ସରକାରଙ୍କର ଏଇ ଯେଉଁ ନିର୍ଦ୍ଦେଶ ଥିଲା ଯେ 3 ଦିନ ବ୍ୟାପୀ 13, 14, 15 ଆଜାଦି କା ଅମୃତ ମହୋତ୍ସବ ପାଇଁ ହର ଘର ତ୍ରିରଙ୍ଗା, ପ୍ରତ୍ୟେକ ଲୋକଙ୍କ, ପ୍ରତ୍ୟେକ ଭାରତୀୟଙ୍କ ମନରେ ଆଉ ହୃଦୟରେ ପ୍ରତ୍ୟେକ ଜାଗାରେ ଭାରତର ଯେଉଁ ସ୍ୱାଧୀନତାର 75 ବର୍ଷର ଯେଉଁ ଆଜାଦି କା ଅମୃତ ମହୋତ୍ସବ ଉପଲକ୍ଷେ ଏଇଟା Rotary International District 3262 ତରଫରୁ 3 ଦିନ ହେଲାଣି ପ୍ରୟାସ ଆରମ୍ଭ ହୋଇଛି। ଗତକାଲି ଏଇଟା ଭୁବନେଶ୍ୱରରେ ଆମେ ପାଳନ କରିଥିଲୁ ରୂପାଲି ଛକରୁ ଆମେ ଆଚାର୍ଯ୍ୟ ବିହାର ଛକ ପର୍ଯ୍ୟନ୍ତ। ଆଜି ବ୍ରହ୍ମପୁରରେ ସମ୍ପୂର୍ଣ୍ଣ ରୂପେ ଆମେ 5 କିଲୋମିଟର ଯାତ୍ରା କରି ଆଜି ରୋଟାରୀ କ୍ଲବ୍ ବ୍ରହ୍ମପୁର ପାଖରେ ଏହାର ସମାପ୍ତି କରୁଛୁ। ଏହାର ଉଦ୍ଦେଶ୍ୟ ହେଲା ଯେ ପ୍ରତ୍ୟେକ ଲୋକଙ୍କ, ପ୍ରତ୍ୟେକ ଭାରତୀୟଙ୍କ ହୃଦୟରେ ଯେଉଁ ଜାତୀୟତା, ଦେଶଭକ୍ତିର ଭାବନା ସୃଷ୍ଟି କରିବା ପାଇଁ ଏ ଯେଉଁ 75 ବର୍ଷର ଯେଉଁ ଅମୃତ ମହୋତ୍ସବ ପାଳନ କରିବାର ଏ ଯେଉଁ ଉଦ୍ଦେଶ୍ୟ, ରୋଟାରୀ କ୍ଲବ୍ ମାଧ୍ୟମରେ ଆମେ ପ୍ରତ୍ୟେକ ଲୋକଙ୍କୁ ଏଇ ଜିନିଷକୁ ପହଞ୍ଚେଇବା ପାଇଁ ଆଜି ଏ ବିଶାଳ ମହା ତିରଙ୍ଗା ଯାତ୍ରା କରିଛୁ।
ବ୍ରହ୍ମପୁରରେ ପ୍ରଥମ ଥର ପାଇଁ 200 ମିଟର ତ୍ରିରଙ୍ଗାର ଶୋଭାଯାତ୍ରା ହୋଇଥିବା ବେଳେ ଏଥିରେ ସାମିଲ ହୋଇ ଗର୍ବ ଅନୁଭବ କରିଥିବା କହିଛନ୍ତି ଲଳିତ ମଙ୍ଗରାଜ।
ଗର୍ବ ଲାଗୁଛି, କାରଣ ଆପଣ ଜାଣିଥିବେ ବ୍ରହ୍ମପୁରରେ ଫାର୍ଷ୍ଟ ଟାଇମ୍ ଗୋଟେ 200 ମିଟର ଯେଉଁ ଆମର ନ୍ୟାସନାଲ୍ ଫ୍ଲାଗ୍ ଆମ ଡିଷ୍ଟ୍ରିକ୍ଟ, ଆମ ଯେଉଁ ରୋଟାରୀ ଡିଷ୍ଟ୍ରିକ୍ଟ ଅଛନ୍ତି, ସେଇଠୁ ଆମର ଯେଉଁ ଇନଷ୍ଟ୍ରକ୍ସନ୍ ଅନୁସାରେ ଆମେ ସବୁ ରୋଟାରୀ କ୍ଲବ୍ ପାର୍ଟିସିପେଟ୍ କରୁଛୁ। ଆଉ ଇଭେନ୍ ବେଦବ୍ୟାସ କଲେଜର ଷ୍ଟୁଡେଣ୍ଟସ୍ ଆଉ ସଂକଳ୍ପର, ତାପରେ ବସନ୍ତ ଏକାଡେମୀର ଷ୍ଟୁଡେଣ୍ଟସ୍ ଯେଉଁମାନେ ଆମକୁ ହେଲ୍ପ କରୁଛନ୍ତି, ସେଇଟା ନିଶ୍ଚୟ ଗର୍ବ ଫିଲ୍ ହେଉଛି। କାହିଁକିନା ଆମର ଯେଉଁ ଏ ତିରଙ୍ଗା ମହୋତ୍ସବ ମାସ୍ ରାଲି ପାଇଁ ବୋଲି, ଯେଉଁ 75 ଫିଫ୍ଥର ଇଣ୍ଡିପେଣ୍ଡେନ୍ସ ପାଇଁ ବୋଲି ଯେଉଁ ଆମର ପାଳନ ହେଉଛି, ଫଙ୍କସନ୍ ହେଉଛି, ନିଶ୍ଚୟ ଏଇଟା ବ୍ରହ୍ମପୁରବାସୀ କ'ଣ, ଗଞ୍ଜାମବାସୀ କ'ଣ, ଓଡ଼ିଶାବାସୀ, ଆମ ସମଗ୍ର ଭାରତବର୍ଷ ପାଇଁ ଆମେ ଏଇଟା ଗୌରବ ଫିଲ୍ କରୁଛୁ। ବ୍ରହ୍ମପୁରରେ ହେଇଛି, ଗତକାଲି କ'ଣ ଭୁବନେଶ୍ୱରରେ ଥିଲେ, ଭୁବନେଶ୍ୱର ଥିଲା, କଟକରେ ଏଇଟା ବୋଧେ ଶେଷ ହେବ, କଟକରେ ଶେଷ ହେବ।
ଗତକାଲି ଭୁବନେଶ୍ୱରରେ, ଆସନ୍ତାକାଲି କଟକରେ ଆମେ ଶେଷ।
ଏହି କାର୍ଯ୍ୟକ୍ରମ ମାଧ୍ୟମରେ ସହରବାସୀଙ୍କୁ ଘରେ ଘରେ ତ୍ରିରଙ୍ଗା ଉଡ଼ାଇବା ପାଇଁ ସଚେତନତା କରାଯାଇଛି।